ମୋ ଓଡ଼ିଶାର ଖଣ୍ଡଗିରି ନିଖିଳ ଓଡ଼ିଶା ଭାଗବତ ସେବା ମଣ୍ଡପ ଖଣ୍ଡଗିରି ଦକ୍ଷିଣ ଦ୍ୱାର ଖାରବେଳ ପାର୍କ ସାମ୍ନାରେ ଅବସ୍ଥିତ। ଆଉ ମୋର ନିଜ ନାମ ହେଉଛି ନୀଳମଣି ଦାସ। ଆଉ ଏଇ ଯେଉଁ ବ୍ୟାସ ପୂର୍ଣ୍ଣିମା ଆଜି ପାଳନ ହେଉଛି, ଏହା କାଲିଠାରୁ ଖଣ୍ଡଗିରିରେ ମଧ୍ୟ ଚତୁର୍ଦ୍ଦଶୀ ଦିନଠାରୁ କାଲି ପ୍ରାୟ 60-70 ଖଣ୍ଡେ ଭକ୍ତ ଆସିକି ଅଖଣ୍ଡ ଜାଳିବା ଏବଂ ସାରା ଦିନ ରାତି ପ୍ରସାଦ ପତ୍ର ଅଖଣ୍ଡ ଜାଳିବା, 30 ଅଧ୍ୟାୟ ନାମ କରିବା କରି କାଲି ଯାଇଥିଲେ। ଆଜି ମଧ୍ୟ କିଛି ଭକ୍ତ ସେଠାରେ ରହିକି ଉପସ୍ଥିତ ରହିକି ସେଇ ଅଖଣ୍ଡ ଚାଲୁ ରଖିଛନ୍ତି ଏବଂ ଭାଗବତ ମଧ୍ୟ ପଠନ ହେଉଛି। ଆଜି ଆମେ ଆସିକି ନରସିଂହପୁର କଟକ ଜିଲ୍ଲାରେ ଅବସ୍ଥିତ, ଏଠାରେ ଅହୋରାତ୍ର ଭାଗବତ ନାମଯଜ୍ଞ ଅନୁଷ୍ଠିତ ହେଉଛି। ଏ ନାମଯଜ୍ଞ ହେବାର କାରଣ ହେଉଛି।